କେମିତି ମାର୍କେଟ ଝାଙ୍କି ଦେଲା ଗୀତ।
ବାह, ଚାଞ୍ଚଲ୍ୟ ସୃଷ୍ଟି କରିଦେଲେ।
ସେଇ
ସାରା ଜଗତ ଗର୍ଜି ଉଠିକିରି କହିବ, ତାଙ୍କ ଭାଇ ଗୋଟେ କାଳିଆ ହାତୀ, କାଳିଆ ଷଣ୍ଢ ବୋଲି କହିବ।
ହଁ, ହାତୀ।
ବଡ ଦାଣ୍ଡରେ ହେଲେ ତମ ମୁଣ୍ଡକୁ ନଣ୍ଡା କରିକିରି ଦାଣ୍ଡରେ ଛାଡ଼ିବ।
ନଣ୍ଡା କରି ହାଣ୍ଡି ଗଲେ ଗଧର ବସେଇ ନ ଛାଡ଼ିବେ, ମୋ ନାମ ସୁଭଦ୍ରା ରାଣୀ ନୁହଁ।
କାହିଁକି ବା?
ସେଇଥିପାଇଁ ବା।
ତୁତ ତମେ ଝୁଲି ଝୁଲି କହୁଛ, ସିଏ ଝୁଲି ଝୁଲି କେତେ କାଣ୍ଡ କରିଦେବ, ତମେ ତାକୁ ଗୋଟେ
କରଛି ରଜାକୁ ବନ୍ଧା। ଆଜ୍ଞା।
ଏ
ଶ୍ରୀକୃଷ୍ଣ କେତେବେଳେ କଣ କାଣ୍ଡ କରିଥିଲେ କହିପାରିବ କି? ତାର ପ୍ରମାଣ ଦେଇପାରିବ?
ପ୍ରମାଣ ଚାହୁଁଛ ତ?
ହଁ,
ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଶଠ।
ହାତୀ।
ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଶଠ।
ହାତୀ।
ନନ୍ଦର ଭଉଣୀ। ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଶଠ। ତୁମ ଭାଇ ବା ଜନମିବା କାଳେ କ୍ଷୀର ପିଆ ଶୁଖିଲା ପୁତନା ପ୍ରାଣ ପିଣ୍ଡ।
ହଁ ବା।
ସେ ନନ୍ଦର ଚାଟ, ନାମ ତାହାର କାଳିଆ ଶଠ। ଏହା କଣ ତୁମ ଭାଇ ଭଲ କାମ ଥିଲା?
କଣଟା ଏମିତି କରି ପକେଇଥିଲା ମୋ ଭାଇ?
କଣ କରିଛି?
କଣ କରିଛି ହେ?
ଜନ୍ମ ହେବାର ମାତ୍ର 4 ଦିନ କି 5 ଦିନ ହୋଇଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ହଁ,
ନାରୀ ହତ୍ୟା ପୁଣି ମୋ ଭାଇ କରିଛି?
ହଁ।
ମିଛ।
କିଏ ବେଲୁଛି?
ତୁ ବେଲୁଛି ନା ଇଏଡା?
ହଁ,
ବେଲୁଛି। ନାରୀ ହତ୍ୟା କଣ ମୋ ଭାଇ କରିଛନ୍ତି କି ରଘୁଆ?
ଏଡ଼ିକି ପିଲା କୋଉଠି କରିପାରିବ?
ହଁ, 2-3 ଦିନର ଛୁଆ ସେ କଣ ନାରୀ ହତ୍ୟା କରିପାରେ?
ନାଇଁ ନାଇଁ।
ପୂତନା ଅସୁରୁଣୀ କଂସ ରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା।
ହଁ, ହଁ, ଓହୋ,
ନିଜେ ନିଜେ ମରିଗଲା। ମୋ ଭାଇର କଣ କହିଲୁ?
ତା ଦେହରେ ବିଷକ ଗୋଟେ ଜାଗାରେ ରହୁଛି, ଦେହ ସାରା ଚଢି ଯାଇଥିବ।
ହଁ, କଥାରେ ନାହିଁ, ଯେ ପାଞ୍ଚ ପରମନ୍ଦ
ହୁଁ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଆଉ କାଲି କେମିତି କହୁଥିଲୁ ମନ୍ଦ ପାଞ୍ଚନ୍ତି?
ଏଇ, ତୁ କଣ ତଳେ ତଳେ ସିଆଡେ ସିଆଡେ ଯାଉଛୁ?
ହୁଁ,
ସେ ମୋ ପାଇଁ ଟିକେ ଛୁରା।
ମୋ ନାନୀ ପାଖକୁ।
ତୁମ ଭାଇ ଆଉ କିଛି କରିନି।
କଣ କରିଛି ହେ?
କାଳନ୍ଦୀ ହ୍ରଦରେ ପଶିନି ଭୟରେ ପଡ଼ିଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ ପଶିନି ଭୟରେ ପଡ଼ିଥିଲା ସେ କାଳିଆ ମୁଣ୍ଡ। ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ।
ରଘୁଆ ନନା, କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଡ଼ି ତ ଶେଷରେ ମୁତିଲେ ସେକା ଘଡ଼ି କେତେ ବାଇବି।
ନାନୀ, ହୁଁ, କି ଡିଜେଲ ପମ୍ପ ପକେଇ ଦଉନୁ?
ଆମ ଘରେ କରେଣ୍ଟ ନାହିଁ ରେ।
ହଁ,
ତାପରେ କଣ ପମ୍ପଟା ଭଲ ଥିବ କି?
ପମ୍ପ ହେଲେ ଜାଙ୍ଘୁ ମାରି ଦେଇଥିବ।
ଏଇ,
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଘଡ଼ିଆ ହେଲାଣି ପଛରେ ଗୋଡୁଛି ମାଇପ କରିବା ପାଇଁ। କହି ଖାଅ।
ଏଇ, ନିର୍ଲଜ୍ଜ ନାରୀ, ମୋ ସମ୍ମୁଖରୁ ଫେରି ଦୂର ହେଇଯିବ କି ନାହିଁ?
ପଟେକା ପିଆଜ।
ନଗଲେ କଣ କରିଦବ ହେ?
କଣ କରିବି?
କଣ କରିପାରିବ?
ଯଦି ମୋ ହାବୁଡ଼େ ପଡିଯିବୁ ନା,
ହଁ,
ହଁ,
ତୋ କଳିଟାକୁ ମୋଡ଼ି ଫିଙ୍ଗି ଦେବି।
କୋଳି ମୋଡ଼ିକିରି ଫିଙ୍ଗି ଦେବି ବୋଲି କୋଳି।
କଣ ଏ ଗଳି ମୁଡି ଫିଙ୍ଗି ଦେବେ, କାଣ୍ଡରେ କୋଉଠି ପଡିବ, ବିଲେଇ କୁକୁର ଖାଇବ।
ଆଉ ସତ କଥା, ଦୈବ ଦେବା ଜିନିଷ ଘରକୁ ନେଲେ ଓଲଟି ହେଲେ ପିଲାମାନେ ଚାଖଣା କରି ଖାଇବେ।
ମୂର୍ଖ ପିଲା, ଭଲ ବୁଝଉଛୁ ରେ ମୂର୍ଖ।
ତୋ ଭାଇ ଏହା କଣ ଭଲ କାମ ଥିଲା?
କଣ କରିଛି ମୋ ଭାଇ? କଣ କରିଛି?
ମା, ମା ବୋଲିବା ଜିନିଷ କେମିତିକାର?
ମା, ନା ମା ବଡ।
କପଟ କରିବ ମାକୁ?
ମାକୁ କଣ କରିଥିଲା ରେ ମୋ ଭାଇ ନନା?
ମିଛ ମିଛ କହୁଛୁ।
ମା, ମାକୁ ମୋ ନନା କଣ କରିଥିଲା?
ମା କିଆଁ କରିଥିଲା? ତା ବଡ ନନା କହ, ତା ମାକୁ କିଆଁ କରିଥିଲା?
ଇଆ ଦେଖେ, ଅର୍ଜୁନ ବାବୁ କଣ କହିଲେ?
ମାଟି ଖାଇ ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାଙ୍କୁ କୋଟି କୋଟି ବ୍ରହ୍ମାଣ୍ଡ।
କୋଟି କୋଟି ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ବଡ଼ଦାଣ୍ଡ।
ବଡ଼ଦାଣ୍ଡ ନାହିଁ କହିଲେ ବିଶ୍ୱରୂପ।
ଯୋଉ ଅର୍ଜୁନକୁ ଦେଖେଇଛି।
ଏଇ, କହ ବିଶ୍ୱ ବ୍ରହ୍ମାଣ୍ଡ।
ସେଇଟା। ବିଶ୍ୱ ବ୍ରହ୍ମାଣ୍ଡ।
ଏ, ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ରୂପ ବୋଲି କହ।
ଆହୁରି କହୁଛି, ମୁଁ ତୋର ଭଳିଆ ଡ୍ରେସ ସିଲେଇଛି ଦୁଆରି।
ମାପ ଦେଇକି।
ଏଇ ତୁମ ଭାଇ ଆହୁରି କେତେ କାଣ୍ଡ କରୁଛି କହିଲେ ନ ସରି।
ଗୋବର ପୋଖରିଆ ଦଉଛି। କଣ କରୁଛନ୍ତି?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ଘରେ ବସି ଲବଣୀ ଖାଇଲା ଚଷି ଖେତି ଫୋଡ଼େ ଦଧି ଖଣ୍ଡ।
କି ହେ ଜନକ ରେ ଡିମ୍ବକ।
ଜନି ଖାନା ମୂଳା ଖାଅ ପଇଆଡ଼ା କି ହେ ଜନକ।
ହଁ, ଜନକ।
ଆମର ଗଞ୍ଜାମ ଜିଲ୍ଲାରେ ରଜା ନାଟକ ହେଲା ପ୍ରସିଦ୍ଧ ନାଟକ।
କଳା ସଂସ୍କୃତି ନାଟକ ଜାଣିନୁ କି ପୁଅ? ମୁଁ ଯେତେବେଳେ କହିବି କି ହେ କୁମାରମଣି,
ମୁଁ କହି ଜହ୍ନି ଖ।
ଏ।
ଜହ୍ନି ଖ ନା ପୁଟୁଲ ଖ?
କୁମାରମଣି କହୁ।
ଡିମ୍ବକ।
ଡିମ୍ବ ଖ।
ଏଇ।
ଏ ତୁମ ଭାଇ ଶ୍ରୀକୃଷ୍ଣ କଣ କରିଥିଲେ?
କଣ କରିଥିଲେ?
ଖରା ନାହିଁ, ସକାଳ ନାହିଁ, ସଞ୍ଜ ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ସେଇ ଗୋପୀ ମାନଙ୍କର ମେଳରେ।
ନାରୀ ମେଳରେ।
ନାରୀ ମେଳରେ।
ମୋ ଭାଇ ନାରୀ ମେଳରେ?
ହଁ।
ତମକୁ ବେଶୀ ଜଣା ନାହିଁ, ବେଶୀ ଜଣା ଦୁଆରୀ ମାଷ୍ଟର ବେଶୀ ବୁଝେଇ ପକଉଛ ନାହିଁ।
କଣ?
ସେଟା ମୋ ଭାଇଙ୍କର ଭୁଲ।
କାହାର ଭୁଲ? ଇଆଡ଼ା ଛୁରୀ ଭାଙ୍ଗିବି।
ସେଇଟା ସେ ଗୋପିକା ମାନଙ୍କର ଭୁଲ।
କଣ ଭୁଲ?
କଣ ଭୁଲ?
ଦିନଟା ଭୁଆଶୁଣି ଯାକ ହେଇକିରି ଦିନ ବେଳା ଉଲଗ୍ନ ହେଇକି ଗାଧେଇଲେ ଯିଏ ପଡ଼ିଲା ସେ ଦେଖିବ।
ଉଲଗ୍ନ ହେଇକିରି ତାଙ୍କେ ଗାଧଉଥିଲେ। ତମ ଭାଇ ବି କଣ ଦରକାର ଥିଲା ବସ୍ତ୍ର ଯାକ ଚୋରେଇକିରି କଦମ ବୃକ୍ଷରେ ବାନ୍ଧିବେ?
ମୋ ଭାଇ କଣ କଦମ ବୃକ୍ଷରେ ବାନ୍ଧିଥିଲେ?
ଆଉ କିଏ?
ନା ନା, ଯୋଉ କଦମ ବୃକ୍ଷରେ ବସି ମୋ ଭାଇ କାଳିଆ କାହ୍ନା ବଇଁଶୀ ବଜାଉଥିଲା ନା, ପବନ ଦେବ ସେ ଲୁଗା ନେଇକି କଦମ ବୃକ୍ଷରେ ବାନ୍ଧିଥିଲେ।
ପବନ ଦେବତାକୁ ଆଦେଶ କିଏ ଦେଲା?
ମୋ ଭାଇ। ନାଇଁ, ଦିନ ଭୁଆଶୁଣି ଯାକ ଦିନ ବେଳାରେ ବାପା ତମେ ନିଜେ କୁହ, ଦିନ ଭୁଆଶୁଣି ଯାକ ହେଇକିରି ଦିନ ବେଳାରେ ଏମିତି ଅବସ୍ଥାରେ ଗାଧେଇଲେ ଯିଏ ପଡ଼ିଲା ସେ ଦେଖିବ।
ଆଉ ନଦୀରେ ନଙ୍ଗଳା ହେଇ ଗାଧେଇଲେ କିଏ?
ଏ, ମୁଁ ଉଲଗ୍ନ କରୁଛି।
ଏଇଟା ଖୋଲା କଥା।
ଶୁଣେ, ଉଲଗ୍ନ ଅବସ୍ଥାରେ ଗାଧେଇଲେ କିଏ କିଏ ଦେଖିଲେ ଜାଣିଛୁ?
କିଏ କିଏ?
ଜଳରେ ଅଛନ୍ତି ବରୁଣ ରାଜା।
ଲକ୍ଷ୍ମୀଙ୍କର ବାପା ବରୁଣ।
ସେ ଦେଖିଲେ। ପବନ ଦେବ ଦେଖିଲେ।
ଦୁଇ।
ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖିଲେ।
ତିନି।
ମୋ ଭାଇ ଖାଲି ବଇଁଶୀ ବଜାଉଥିଲା ରେ ପୁଅ।
ଆଖି ଦେ, ଆଖି ଦେଖିନା ବୁଦ୍ଧି ଦେଇଥିଲି।
ନା।
ତେଣୁକରି ତମ ଭାଇ କି ଲଜ୍ଜା ନାହିଁ ଯେ ଏଇଠି ଉଲଗ୍ନ ହେଇକିରି ଜଳ ଭିତରେ ଜଳ କ୍ରୀଡ଼ା କରୁଛ, ଲୁଗା ଯାକ ବସ୍ତ୍ର ଯାକ ମାଗିଲେ ଗୋପିକା ମାନେ, ତମ ଭାଇ କହିଲେ ସେମିତି ଦେବିନି।
କେମିତି?
ବା ପଦାକୁ ଆସ, ସୂର୍ଯ୍ୟଙ୍କୁ ହାତ ଟେକିକିରି ପ୍ରଣାମ କର, ମୁଁ ବସ୍ତ୍ର ଯାକ ଦେବି। ଆହୁରି ଲଜ୍ଜା
ଭଲ କରିଥିଲେ ହେ, ଭଲ କରିଥିଲେ।
ତମ ଭାଇ ଦେଖି ନାହାନ୍ତି?
ନା, ବଇଁଶୀ ଟିକେ ବଜାଉଥିଲେ କଣ?
ନଦୀ କହିଲା ବଇଁଶୀ ବଜଉଥିଲେ।
ଭଲ ବଇଁଶୀ ଫୁଙ୍କୁଛି ତ ଭାଇ। ଏଇ ଏସବୁ ଯାହା କଲା କଲା ତୁମ ଭାଇ।
ବାଲ୍ୟ ସମୟରେ ବାଲ୍ୟ ଲୀଳା କରୁଥିଲେ।
ଯେତେବେଳେ ଟିକେ ଜାଣିବାର ହେଲା କଣ କରୁଛି ଜାଣିଛ?
ଲଜ୍ଜାର କଥା।
ମଥୁରା।